ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ଥିବା ଗତି ଓ ସମୟ ସମ୍ପର୍କରେ କିଛି ଜାଣିବା। ଗତି ଓ ସମୟ, ଯାହା ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଗତି ଓ ସମୟ। ଗତି କହିଲେ ଆମେ କ'ଣ ବୁଝିବା? ଦିଗ ଓ ଦୂରତା ସମୟ ଅନୁସାରେ ନ ବଦଳିଲେ ବସ୍ତୁଟି ସ୍ଥିର ଏବଂ ଏଥିରୁ କୌଣସି ଗୋଟିଏ ବି ବଦଳିଲେ ତାହା ଗତିଶୀଳ। ଗତି ସାଧାରଣତଃ ଚାରି ପ୍ରକାରର, ଯଥା ସରଳ ରୈଖିକ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି ଓ ଦୋଳନ ଗତି। ତେଣୁ ଗତି ହେଉଛି ଚାରି ପ୍ରକାର, ଯଥା ସରଳ ରୈଖିକ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି ଓ ଦୋଳନ ଗତି। ସେଇ ଗତି ସମ୍ପର୍କରେ, ବିଭିନ୍ନ ପ୍ରକାର ଗତି ସମ୍ପର୍କରେ ବିଶଦ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସରଳ ରୈଖିକ ଗତି କହିଲେ ଆମେ କ'ଣ ବୁଝିବା? ବସ୍ତୁଟି ଗୋଟିଏ ସରଳ ରେଖାରେ ଗତି କଲେ ତାର ଗତିକୁ ସରଳ ରୈଖିକ ଗତି କୁହାଯାଏ। ଉଦାହରଣରେ ବୁଝିବା, ପେଣ୍ଡୁଟିଏ ଗଡ଼ାଇଲେ ସେ ସରଳ ରେଖାରେ ଗତି କରେ, ଆଲୋକ ଏକ ସରଳ ରେଖାରେ ଗତି କରେ। ଏସବୁ ହେଉଛି ସରଳ ରୈଖିକ ଗତିର ଉଦାହରଣ। ସେହିପରି ଦ୍ୱିତୀୟ ପ୍ରକାର ଗତି ହେଉଛି ବୃତ୍ତୀୟ ଗତି। ବୃତ୍ତୀୟ ଗତି କହିଲେ ଆମେ କ'ଣ ବୁଝିବା? ଯଦି କୌଣସି ବସ୍ତୁ ବୃତ୍ତାକାର ପଥରେ ଗତି କରୁଥାଏ, ତେବେ ତାର ଗତିକୁ ବୃତ୍ତୀୟ ଗତି କୁହାଯାଏ। ଉଦାହରଣରେ ବୁଝିବା, ଚକ୍ରି ବାଣର ଗତି, ସାଇକେଲ ଚକର ଗତି, ସେହିପରି ଚକ୍ରି ଦୋଳିର ଗତି। ଏସବୁ ଗତି ହେଉଛି ବୃତ୍ତୀୟ ଗତିର ଉଦାହରଣ। ସେହିପରି ଆବର୍ତ୍ତୀ ଗତି କହିଲେ ଆମେ କ'ଣ ବୁଝିବା? ସୂର୍ଯ୍ୟ ଚାରିପାଖରେ ପୃଥିବୀର ଗତି, ନିଜର ଅକ୍ଷ ଚାରିପାଖରେ ବୁଲୁଥିବା ପୃଥିବୀର ଗତି ଇତ୍ୟାଦି ହେଉଛି ଆବର୍ତ୍ତୀ ଗତିର ଉଦାହରଣ। ସେହିପରି ଦୋଳନ ଗତି କହିଲେ ଆମେ କ'ଣ ବୁଝିବା? ଦୋଳି ଖେଳୁଥିବା ବେଳେ ଦୋଳିଟି ଏପଟ ସେପଟ ହୋଇ, ଅର୍ଥାତ୍ ଥରେ ଆଗକୁ ଓ ପଛକୁ ଗତି କରିଥାଏ। ସେହିପରି ଭାବରେ ଘଣ୍ଟାରେ ଥିବା ଦୋଳକ ଓ ପେଣ୍ଡୁଲମ୍ ଏପଟ ସେପଟ ହୋଇ ଗତି କରୁଥାଏ। ଏ ପ୍ରକାର ଗତିକୁ ଦୋଳନ ଗତି କୁହାଯାଏ। ଏ ହେଉଛି ଦୋଳନ ଗତିର ଉଦାହରଣ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଦୈନିକ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଧୀର ଅଥବା ଦ୍ରୁତ ଗତି ସମ୍ପର୍କରେ ଜାଣିବା। କେତେକ ବସ୍ତୁ ଅନ୍ୟ କିଛି ବସ୍ତୁ ତୁଳନାରେ ଦ୍ରୁତତର ଗତିରେ ଗତି କରିଥାନ୍ତି। ଉଦାହରଣ ସ୍ୱରୂପ, ମଟର ଗାଡ଼ି ଶଗଡ଼ ଠାରୁ ଦ୍ରୁତତର ଗତିରେ ଗତି କରିଥାଏ। ଏଠାରେ ମଟର ଗାଡ଼ିର ଦ୍ରୁତ ଗତିରେ ଗତି କରୁଥିବା ବେଳେ ଶଗଡ଼ ଗାଡ଼ି ଧୀର ଗତିରେ ଗତି କରିଥାଏ। ସେହିପରି ଗୋଟିଏ ବସ୍ତୁ ବିଭିନ୍ନ ସମୟରେ ଧୀର ଅଥବା ଦ୍ରୁତ ଗତିରେ ଗତି କରିଥାଏ। ଏକା ସମୟ ଅନ୍ତରାଳରେ ଯେଉଁ ଯାନଟି ଅଧିକ ଦୂରତା ଅତିକ୍ରମ କରେ, ତାର ଅପେକ୍ଷାକୃତ ଦ୍ରୁତତର ଗତିରେ ଯାଉଛି ବୋଲି ଆମେ କହିପାରିବା। ତେଣୁ ଧୀର ଗତି, ଦ୍ରୁତ ଗତି ସମ୍ପର୍କରେ ଜାଣିଲେ। ସେହିପରି ବେଗ କହିଲେ କ'ଣ ବୁଝିବା? ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ସେ ବସ୍ତୁର ବେଗ କୁହାଯାଏ। ତେଣୁ ବେଗର ଗାଣିତିକ ସୂତ୍ରଟି ମନେ ରଖିବା। ବେଗ ସମାନ ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ। ତେଣୁ ଯେକୌଣସି ଯାନ ଗତିଶୀଳ ଥିଲାବେଳେ ଏକ ସମାନ ବେଗରେ ଗତି କରେ ନାହିଁ। ଗତିଶୀଳ ଅବସ୍ଥାରେ ସର୍ବଦା ବେଗ କମ୍ ବା ବେଶୀ ହୋଇଥାଏ। ତେଣୁ ଗତିଶୀଳ ଯାନର ବେଗ ହେଉଛି ପ୍ରକୃତରେ ତାହାର ହାରାହାରି ବେଗ। ତେଣୁ ହାରାହାରି ବେଗର ସୂତ୍ରଟି ମନେ ରଖିବା। ହାରାହାରି ବେଗ ସମାନ ଗତି କରିଥିବା ମୋଟ ଦୂରତା ବିଭକ୍ତ ଗତି ପାଇଁ ନେଇଥିବା ମୋଟ ସମୟ। ତେଣୁ ଗୋଟିଏ ବସ୍ତୁ ଗତି କଲାବେଳେ ଯଦି ତା'ର ବେଗ ବାରମ୍ବାର ପରିବର୍ତ୍ତିତ ହୁଏ, ଏପରି ଗତିକୁ ନୈକ ସମାନ ବା ଅସମ ଗତି କୁହାଯାଏ। ଠିକ୍ ସେହିପରି ଯଦି କୌଣସି କ୍ଷେତ୍ରରେ ଏକ ସରଳ ରେଖାରେ ଗତି କରୁଥିବା ଗୋଟିଏ ବସ୍ତୁର ବେଗ ଅପରିବର୍ତ୍ତିତ ରହେ, ତେବେ ସେପରି ଗତିକୁ ସମଗତି କୁହାଯାଏ। ଗୋଟିଏ ବସ୍ତୁର ବେଗ ଗଣନା କରିବା ପାଇଁ ବସ୍ତୁ ଗତି କରି ମୋଟ ଦୂରତ୍ୱ ଏବଂ ସେଇ ଗତି ପାଇଁ ବସ୍ତୁଟି ନେଇଥିବା ମୋଟ ସମୟ ନିର୍ଣ୍ଣୟ କରିବା ଦରକାର। ତେଣୁ ବେଗର ସୂତ୍ରଟି ଆମେ ମନେ ରଖିବା, ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ। ତେଣୁ ଏହିପରି ଭାବରେ ବେଗର ସୂତ୍ରକୁ ମନେ ରଖି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।